ହୋଗି 1 2 2।
Hey guys, welcome to Sai Vlogs.
तो कैसे हैं आप लोग?
ମୁଁ ଆସି ପହଞ୍ଚାଇଛି ନିଶ୍ଚିନ୍ତ କହିଲେ ମୋ ମାଉସୀ ଝିଅର ବାହାଘର। ଆଜି ହେଉଛି ତାର ମେହେନ୍ଦି। ତ ମୁଁ ଆସି ସନ୍ଧ୍ୟା ହେଲା ଟିକେ ପହଞ୍ଚିବା ଲାଗି। ତ କାଲି ସକାଳେ ମୁଁ ତାଙ୍କ ଏରିଆ ଟିକେ ବୁଲି ଆପଣମାନଙ୍କୁ ଦେଖେଇବି। ତ ଆଜି ମେହେନ୍ଦିରେ କ'ଣ ସବୁ ହେବ ପ୍ରୋଗ୍ରାମ, କାମ ଜୋରସୋରରେ ଚାଲିଛି। ତ ତମେମାନେ ଦେଖିପାରୁଥିବ, ଆଜି ହେଉଛି ତାର ମେହେନ୍ଦି। ତ ମୋ ଭଉଣୀମାନେ ସବୁ ଆସିଛନ୍ତି, ଖାଲି ମୋ ଦିଦି ଏକୁଟିଆ ଆସିନି, ନହେଲେ ଆଉ ସବୁ ଭଉଣୀ ମୋର ଆସିଛନ୍ତି। ତ ସବୁ ପୁରା ଏପର୍ଯ୍ୟନ୍ତ ରେଡ଼ି ହେଉଛନ୍ତି, ତାଙ୍କର ରେଡ଼ି ସରିନି। ଆଉ ଏ ପଛପଟରେ ଦେଖିପାରୁଥିବ, ସେଇଟା ହେଉଛି ଷ୍ଟେଜ୍, ଚାଲିଛି କାମ ଚାଲିଛି। ଘରେ ଫୁଲ୍ ପୁରା ଫ୍ୟାମିଲି ପୁରା ଫୁଲ୍ ମସ୍ତି। ଖାଲି ମୋ ଫ୍ୟାମିଲିରୁ ମୁଁ ଏକା ଆସିଛି, ଆଉ କେହି ଆସିନାହାନ୍ତି। ଘରେ କାମ ଥିଲା। ଆଉ ମୋ ମମିର ଗୁରୁବାର ଓଷା ଥିଲା ନା, ମମିର ଭାରି ଇଚ୍ଛା ଥିଲା ଆସିବା ଲାଗି।
I can't even register my SSC.
ଭଉଣୀମାନେ ସବୁ ଅଛନ୍ତି। ତ ତମେ ଜାଣିଥିବ ମୋ ଭଉଣୀମାନେ ମାଧ୍ୟମରେ ମୁଁ ସବୁ ଲାଗିଲି ତାଙ୍କ ସାଙ୍ଗରେ। ତ ମଜା ତ ପୁରା ଫୁଲ୍ ମଜା ହେବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ମଜା ହେବ। ଆଜିର ମେହେନ୍ଦୀର ଭିଡ଼ିଓ ଆଉ କାଲି ସକାଳର ହଳଦୀ ରସମ ବି ଅଛି, ତାପରେ ବାହାଘର ବି ଅଛି।
अभी मजा आएगा ना भिड़ू।
ଭଉଣୀମାନଙ୍କ ସାଙ୍ଗେ ଲାଗିବି ପୁରା ମଜା ହେବ, ଅଲଗା ପ୍ରକାର ମଜା ହେବ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଏନ୍ଜୟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଜି ରାତିର ମେହେନ୍ଦି ସେରିମନି ପାଇଁ ଆମର ଏଠି ଚଣ୍ଡୀମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ତୁ ଓଗି ଭଣ୍ଟୁ ଟୁ ଗୀତରେ। ଆଉ ସିଏ ଏ ଦୁଇଟା ନାଚୁଛନ୍ତି, ମୋର ଗୋଟେ ମାଉସୀର ଦୁଇ ଝିଅ। ଆଉ ସେଠି ଏପଟ ସାଇଡ଼୍ରେ ଗୋଟେ ଆଉ ତାଙ୍କଠୁ ବଡ଼ ମାଉସୀ, ତାଙ୍କର ଝିଅ, ସେ ବଡ଼ ଦିଦି ହେବେ। ଆଉ ଦୁଇଟା ବସିଛନ୍ତି, ସିଏ ବି ସେଇ ମାଉସୀ ଝିଅ। ଆଉ ସେଠି ଗୋଟେ ସେ ଯେଉଁ ମାଉସୀ ପୁଅର ବା ଝିଅର ବାହାଘର ହେଉଛି, ତା ପୁଅ ସେଠି ଛିଡ଼ା ହେଇଛି। ତାଙ୍କର ଏଠି ନାଚି ତ ପାରୁନାହାନ୍ତି। ଗୋଟାଏ ଦିନରେ ଆଜି ନାଚିକି ଆଜି ପ୍ରାୟ ଯେଉଁ ଡ୍ୟାନ୍ସ ପ୍ଲସ୍ 6 ପ୍ରୋ ଷ୍ଟାର୍ଟ ହେବ, ସେଇଥିରେ ଆଜି ଅଡ଼ିସନ୍, ଏମାନଙ୍କର ଅଡ଼ିସନ୍ ରାଉଣ୍ଡ ଅଛି। ତ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ନାଚ ଟିକେ ବି ମାନେ ଗୋଟେ ଷ୍ଟେପ୍ ଆର ଏପଟ ପଡ଼ିଲେ ତାର ସେପଟ ପଡ଼ୁଛି, ଆ ଅଣ୍ଟା ଏପଟୁ ହଲିଲା ତାର ସେପଟ ହଲୁଛି। ଆମର କ'ଣ ଅଛି, ମୁଁ ମୋର ଶୋଇକି ଦେଖୁଛି, ମୋତେ କହୁଛନ୍ତି ପାଟି ଚୁପ୍ କର। ଆଉ ଏ ବଡ଼ ଦିଦି ଲିମୁନ ଦିଦି ତାର ନିଜେ ନାଚିପାରୁନି, କିନ୍ତୁ ସିଏ ମାଷ୍ଟର ହେଇଛି ୟାଙ୍କର। ଇଏ ଗୋଟେ ବଡ଼ ଦିଦି, ବଡ଼ ମାଉସୀର ଝିଅ। ଯାହା ବି ହଉ, ଆଉ ଗୋଟେ ଏଠି ଗୋଟେ ବଇଛି, କହୁଛି ମୋ ମୁହଁ ଦେଖେଇବୁନୁ। ତା ମୁହଁ ଫୁଲିଛି ବୋଲି କହୁଛି ସେ ମୋ ମୁହଁ ଦେଖେଇବୁନୁ, ନହେଲେ ମୋ ମୁହଁ ଖରାପ ଦେଖାଯିବ। ଏ ଦେଖୁନୁ ଅନେଇକି ଚୁପ୍। ଆଉ ଯାହା ହଉ, ଯେମିତି ଯାହା ନାଚୁଛନ୍ତି, ଆମେ ରାତିକି ଦେଖିବା କେମିତି କ'ଣ ନାଚୁଛନ୍ତି। ଆମର ଏଠି ବି କିନ୍ତୁ ପ୍ରାକ୍ଟିସଟେ ଦେଖୁଥିଲୁ ରାତିରେ। ଏ ମୁଁ ମୋବାଇଲ ଆଣିକି ଆଇଛି।
ଡ୍ରେସିଂ ପେଣ୍ଟିଂ ହଉନି, ସେଇଟା ଭିଡ଼ିଓ କରିବ। ଭିଡ଼ିଓ କଲିଂ କରିବ, ଭିଡ଼ିଓ ରେକର୍ଡିଂ ହଉଛି।
ଇରେ, କାଲି ପାଇଁ ସଜ ହଉଛ? ମାମୁଁ ମତେ ଫୋନ କରୁଛନ୍ତି, କହୁଛନ୍ତି ଆଉ ଇରେ ତାଙ୍କର କ'ଣ ଆଜି ହବ ନା ହବନି? ମୁଁ କହିଲି ମୁଁ ଜାଣିନି, ମୁଁ କ'ଣ ମେହେନ୍ଦି କରିବି? ମୁଁ ଜାଣିନି, ମୁଁ ଶୋଇଥିଲି, ମୁଁ ଉଠିକି ଆଇଲି। ନା, ସେପଟ ଘରେ ଚା ବସେଇକି ତାର ମୋର ପୁଅର ମୋର। ଇରେ ମେହେନ୍ଦି ହବ, ତମେ ତ ମେହେନ୍ଦି କଲରର କେହି ପିନ୍ଧିନ। ଏଇଟା ଖାଲି ପିନ୍ଧିଛି ମେହେନ୍ଦି କଲର। ତୋର ସେ ଉପର ଧଳା, ତାର କଣ ସିଏ ତ ପୁରା ଶୁଆ ହେଇକି ବୁଲୁଛି। ଆଉ ଏଟା ଇଏ କିଏ? ଇଏ ବଣି। ହେଇ ତ ଭାଇ ହେଲା ହେଇ କଣ ନାଇଟ୍ ପିନ୍ଧିଲେ କଣ ଅଛି? ଏଇ ଘରର ଗୋଟାଏ ବୋଲି ମାଇଁ ଏବେ ଆସି ପହଞ୍ଚିଲା। ଦେଖିଲା ବେଳକୁ ମାଇଁ ସଜ ଗୋଟା ହେଇନି। ମାଇଁ କଣ ନୁଗା ଗୁରେଇ ହେଇ ବୁଲୁଛି।
ଭାଇ ଭାଇ ଠିଆ ମୁଁ ନାଇଁ ଗୋଳେଇକି ଆଇଲି ଶାଢ଼ୀ ବାଥରୁମ୍ ଓଦା ହେଇଯାଇଛି।
ମାଉସୀ ତାର ଅନନ୍ତ ଶୟନ କରୁଛି, ସିଟିଟା ତାର ବଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶୋଇକିରି।
ପତିତ ପାବନ ଗଲା ଦର୍ଶନ।
ଇରେ ଯିଏ ବାହା ହବ ସିଏ ବୁଲୁଛି ହେଲା, କିନ୍ତୁ ତମ ମାନଙ୍କର ସଜ ସରୁନି ନ। ତୋରି ସଜ ବେଶୀ।
ତାଙ୍କର ତ ବାହାଘର ହେଇଗଲା, ଆମର ବାହାଘର ହବ, ସେଇଥିପାଇଁ ସଜ ଭଳିଆ ସେଇଭଳିଆ ସଜ ହବା ଦରକାର ନା, କିଏ ବାହା ହବ ଆମକୁ।
ଏଇ ଆଉ ଗୋଟେ ଆଇଲା, ଇଏ କହୁଛି ମୋ ମୁହଁ ଦେଖାନା, ତ ମୁହଁ କଣ ହେଇଛି? ମାଇ କଣ ସେତେବେଳୁ ସଜ ହଉଛି, ତ ସଜ ସରୁନି।
ମୁଁ ଏବେ ଆଇଲି, ମାଇଁ ସଜ ହଉଛି ହେଲା।
ଏ।
ତ ହୁଅନି, ତମ ସ୍ତ୍ରୀ ଆସିବ, ଏମିତି ସଜ ହବ।
ହଁ, ସେଇ ସ୍ତ୍ରୀ କାଲି ଯୋଉ ଆସିବେନି, ସେଇଥିରଟା ଖୋଜିଦବ। ହେଲା ହେଲା, ସେଇଠି ଦେଇ ଦେଇ ସାଙ୍ଗେ
ଖୋଜିପାରିବ, ଆମେ ଆଉ ବର ଖୋଜିପାରିବୁ।
क्या बोला तूने?
ଏଗୁରା ମୁହଁକୁ ଜମା ଟିକେ ବି ନାଚ ନାହିଁ ରେ।
କାହିଁକି ନାଇଁ? ତମକୁ ଲାଜ ଅଛି?
ମୁଁ ତ ନାଚ ନାହିଁ, ମୁଁ ତ ବେଲଜିଆ।
ତମକୁ ଲାଜ ନାହିଁ?
ଏବେ ଆମେ ଦିନେ ଆମର ପାଗଳା ଭଳିଆ ବୁଲୁଛୁ। ଚାର୍ଜର ଦେ।
ତୁ ବାହାରିଲା ବେଳକୁ ତୋ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଖୋଜିବ, ହେଲା?
ହଁ, ଆଉ ଭଉଣୀ ମାନେ ନ ଆଇଲେ ଆଉ କିଏ ବାହା ହବ କରିବ କି ମୋର?
ସେ ଯିଏ ବାହା ଯାଇଥିବେ ତାକୁ ବି ନେଇ ଆସିବ।
କିଏ ବାହା ହବ? ଇଏ କେହି ବାହା ହେବେନି, ସବୁ ମୋ ସାଙ୍ଗରେ ବାହା ହେବେ।
अच्छा।
ତେଲିଆ ତେଲିଆ ଦେଖାଯାଉଛି, କଳା।
ଜଣା ପଡୁନ। ଏ ଯୋଉ ମୁହଁ ଉପରେ ଯୋଉ ପ୍ଲାଷ୍ଟର ଅଫ ପ୍ୟାରିସ ଲଗେଇଛନ୍ତି, କେହି ଚିହ୍ନି ପାରୁନି। ମୁଁ କାହାକୁ ଚିହ୍ନି ପାରୁନି। ଏଇଆଟେ ଅନେଇଦେଲୁ ଅର୍ପିତା, ଇଆଟେ ଅନା। ଗୁଡିଟେ ଇଆଡ଼େ ନା। ଗୁଡି ତ ଟୋଟାଲ ଚିହ୍ନି ହଉନି। ଏ ଯୋଉ ରାଜସ୍ଥାନୀ ନା କଣ ତାକୁ କହନ୍ତି?
ଆଫଗାନି।
ହଁ, ଆଫଗାନି। ତୁ ସେଇ ଗୀତ ନାଚିବ ହେଲା, ଆଫଗାନ ଜଲେବି। ମାମା, ତୁ ଏଡେ ମିଛେଇ, ଏଡେ ମିଛେଇ, ତୁ କଣ କହିଲୁ? ମୁଁ ଡ୍ରେସ୍ ଆଣିନି। ସବୁ ପଡେ ତୋ ମାଇ ଆଣିଥିଲା, ଦେଖ ବାହାର କଲାନି ଆଉ। ଦେଖିଛୁ ତ, ତୋ ମାଇ ପଛରେ ବାହାର କରିବ।
କାଲି ଦେଖିବୁ ସଜ ହବା କାହାକୁ କହନ୍ତି।
ନା ମ, ମାନେ ତମର ଇଏ ମାନେ କିଛି ନୁହଁ। ମାନେ ଆଜି ପ୍ଲାଷ୍ଟର ଅଫ ପ୍ୟାରିସ ମରା ଅଛି ଆଁ? ଓ, ମାନେ କାଲି ତମର ଇଏ ହବ ପୁରା।
ବୋଉ ଖାଇବ, ବୋଉ ଖାଇବାକୁ ଦେଇନି ସନ୍ଧ୍ୟାବେଳେ।
ଏ ମାଉସୀ, ତୁ ଟିକେ କ୍ରିମ ଲଗଉନୁ। ଏଇ, ତମେ ଦି ଟିକେ କ୍ରିମ ଲଗାଅ। ମାଉସୀ, ତୋର ବୟସ ଅଛି ଆଉ? ଆଁ? ତ ଝୁଅ ମାନେ ବୟସ ହେଲାଣି, ସଜବା ବୟସ। ତୋର ଆଉ କୋଉଠି ବୟସ ଅଛି? ଝୁଅ ସାଙ୍ଗରେ ତୁ କାଇଁ ସଜ ହବୁ? ଆମେ ସଜ ହବୁ, ଝିଅ ମାନେ ସଜ ହେବେ, ତୋ ବୋହୂ ମାନେ ସଜ ହେବେ। ତୋର ବୟସ ଅଛି? ସିଏ ଗୁଟା ତାର ଶୋଇଛି, ତାର ଅଛି କିଛି ହୋଲ ନା ଢୋଲ ଅଛି? ଏଇ ସିଏ ତାର ଏଇଠି ତାର ସିଏ ବି ସଜ ହବ। ମଜା ଲାଗିଲାଣି, ମୁହଁ ଫେସୱାସରେ ଧୋଇକି ଆଇଛି। ଚାଙ୍ଗା କାଲି ହବ, ସବୁ ସମୁଦ୍ରରେ ଆସିବେ, କାଲି ଚାଙ୍ଗା ହବ। ଏଇ, ତୁ ପିନ୍ଧିଲୁନୁ ଗୋ। ଏ ସାଇଡ ଦେ, ମେହେନ୍ଦି ପିଲା ସାଇଡ ଦିଅ। ଆପଣ ବାହା ହଉଛନ୍ତି, କିଛି କହିବେ? ଏଇ ହସ କାଲିକି ରହିଲେ ହେଲା, ଗଲା ବେଳକୁ ଏଇ ହସ ରହିଲେ ହେଲା। କାନ୍ଦିବେ ତ ମୁହଁ ମୁଳିଆ ଦେବି।
ହସି ହସି କହିବ, ମୁଁ ଯାଉଛି, ମତେ ମନେ ପକେଇବନି।
କାଲି ଯଦି କାନ୍ଦିକି ଯାଅ ତାହେଲେ ମତେ କହିବୁ। ଖାଲି ମଉସା ଫଉସା କେହି ରହିବେନି। ଛାଡ଼, ମୁଁ ଆଉ କହିବିନି।
ଦିନକ ଥରେ ତତେ ନା ଦେଖିଲେ ମନ ନାହିଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇ ଝୁରି ମଲି, ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନି ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ଖରା ଦିନ ମିଲିଆ ଚମକି ଯାଉଛ ଗୋରା ଗୋରା, ମତେ ତମେ ହାୟ ଧାଙ୍ଗରେ ମତେ ତମେ ବୋଝା କରୁଛ।
ନାଇଁ, ରେଡି ରେଡି। ହଁ, ଏଇପଟକୁ ଅନେଇଲ, କେତେ ଭଲ ଲାଗିଲା। ଆଉ ସେପଟେ ବୁଲୁଥିଲ ଏମିତି ଗିରିଗିରି।
ସୁନ୍ଦରୀ ବେଲା, ଏ ମୋର ସୁନ୍ଦରୀ ବେଲା, ତଡ଼ପି କରି ମତେ ତମେ କହିଦେଲ, ମତେ ତମେ ଭଲ ପାଉଛ। ଏ ସତେ ନନି, ମତେ ତମେ ଭଲ ପାଉଛ। ଆଖି କଜଲ ମାରି, ତିର୍ଛି ନଜର ତମେ ମାରି, ପିଲାକେ ତମେ ଘାୟଲ କରୁଛ। ଏ ନନି, ତମେ ଇ ପିଲାକେ ଘାୟଲ କରୁଛ, ଇ ପିଲାକେ ଘାୟଲ କରୁଛ। ଏ ନନି, ତମେ ଇ ପିଲାକେ ଘାୟଲ କରୁଛ।
ନାଚ ନାଚ ଅମ୍ବିକା, ନାଚ।
କରିଦେ ମତେ ଗେଲ। ଏ ଯାଇ ଫୁଲ ଲୋ, ଯାଇ ଫୁଲ।
ਤੂੰ ਹੋ ਗਈ 1 2 2, ਉਹ ਕੁੜੀਏ what to do? ਉਹ ਹੋ ਗਈ ਮੁੰਡੇ ਦੀ ਪਤੰਗਾਂ ਵਰਗੀ, ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ। ਹਿੱਲਾਂ ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਗਿੱਟ ਪਿੱਟ ਤੂੰ ਕਰਦੀ, ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ
ତମେ ନାଚ, ତମେ ନାଚ। ଇରେ ଚଷମା ଗଳି ପଡିଲା, ଆସିନି।
तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। हर बहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना, झुमका गिरा ले।
What jhumka? What jhumka? What jhumka?
हजार बुलाया ऐसे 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 जैसे आया जब से यार तू आया, छाया बन के है प्यार तू छाया लाया, सपने हजार बुलाया ऐसे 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 ऐसे।
सच करके, सच करके, मेरे सपने सच करके, कहाँ चल थी बच करके, टच करके, टच करके, टच करके दिल मेरा क्यों स्क्रैच किया रे? कभी छोड़ दिया दिल, कभी कैच किया रे। साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे।
ଭାଇ, ସାଉଣ୍ଡ ଦିଅ, ଏଇଟା ସାଉଣ୍ଡ ଦେବା।
ନାଚିବୁ, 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 ଯା, ନାଚିବୁ, ଯା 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 ଯା, ନାଚ।
Ready ready. ଇରେ ଝରଣା ବାବୁ, କଣ ଗାଡେଇ ଗାଡେଇ ଅନେଇଛୁ? କଣ ଗାଡେଇ ଗାଡେଇ ଅନେଇଛୁ?
पता नहीं किसकी, बस याद आती है।
ରାତିରେ ଦେଖା, ରାତି 12ଟା ହେଲାଣି ତ ଚଲେଇଛ ନୀଳା। ମୁଁ ତ ଆଜି ରାତିରେ ଶୋଇବିନି।
ନା, ରାତିରେ କଣ ଶୁଅନ୍ତି ବାହାରେ? ହାଇ।
କିଏ ବେଟା?
ତମେ ଶୋଇବନି, ଏମିତି କରିବ ନା?
ତୁ ଝରଣା ମାଉସୀ, ଉଠୁ ବା, ସକାଳ ହେଲା। ଏଇ ଏ ମା, ତୁ କାମ ତୁମେ ଏମିତି କାଇଁ ମେହେନ୍ଦି ଦେଖିଲୁ? ଏଇଟା ହେଲା କିଛି ନାହିଁ ହାତରେ। ମୁଁ ଯେତେବେଳେ ଯାଇକିରି ନିଶ୍ଚିନ୍ତ କହିଲେ ମାଉସୀ ଘରେ ପହଞ୍ଚିଲି, ମାଉସୀ ଘରେ ପହଞ୍ଚି ଯେତେବେଳେ ମାଉସୀ ଘର ବୁଲି ଦେଖିଲି, କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଗାଁକୁ ଯାଇଥିଲି। କଟକ ଘର ଦେଖିଛି, କିନ୍ତୁ ତାଙ୍କ ଗାଁ ଘରଟା ଦେଖିନଥିଲି। ତ ମୁଁ ଯେତେବେଳେ ପଶିଗଲି, ମୁଁ ପୁରା 10 ମିନିଟ୍ ଖଣ୍ଡେ ଜାଣିପାରିଲିନି ବାଟ କେଉଁ ପଟରେ କ'ଣ। ଗୋଟେ ପଟରେ ବାହାରିଲା ପଶିଲା ବେଳକୁ ଆର ପଟରେ ବାହାରିବୁ, ଆର ପଟରେ ସିଏ ଯଦି ସେପଟରେ ପଶୁଛି, ତୁ ଏପଟରେ ପଶିଲା ବେଳକୁ ତୁ ଯାଇ ସେପଟରେ ତାକୁ ପାଉଛୁ। ମାନେ 8-9 ବଖରା ଖଣ୍ଡେ ଘର, କିନ୍ତୁ ଆଉ ଗୋଟେ ବଖରାରେ ତିନି ଚାରି ପଟରେ ତିନି ଚାରିଟା ଲେଖା ମାନେ ଦରୱାଜା। ତ ଏ ଘରେ ପଶି ସେ ଘରେ ବାହାରିବୁ, ପୁରା ଘର ନୁହଁ ତ ପୁରା ଭୁଲ ଭୁଲିଆ। ଯଦି ତମ ଘରେ ଜଣକୁ ଛାଡ଼ିଦେବ ଅନ୍ଧାର କରିକିରି, ସିଏ ପାଗଳା ହେଇଯିବ, କେଉଁ ପଟରେ ପଶି କୁଆଡ଼େ ଯିବ। ମୁଁ ତ 10 ମିନିଟ୍ ଖଣ୍ଡେ ଜାଣିପାରିଲିନି ଆଉ କେଉଁ ପଟେ। ମୁଁ ସେ ମାଉସୀ ଖୋଜିଲି, ମାଉସୀ ଏପଟରେ ପଶି ସେପଟେ ବାହାରିଗଲା। ମୁଁ ସେପଟରେ ବୁଲି ଆସି ପାଇଲା ବେଳକୁ ମାଉସୀ ଏଠି ଠିଆ ହେଇଛି। ଏଇଲୋ ବାପୁ, କି ଖୁସି!
ସାବାସ୍।
ଅମ୍ବିବା, ଖା ଖା ଖା। ଏଇ ମୋ ମାଉସୀ ଆଇଲା। କଣ ସେ ଖାଉଛି ତାକୁ ପୁଣି ତାକୁ କଣ ଦେଇଛୁ?
ସେଟା ଖାଇପାରିବନି।
ଆରାମସେ ଯାଇଥାନ୍ତୁ ନା ଆଉ। ଗଲା ଶୀତ ଦିନ ତମେ କାଟିବ ଆଉ ଶୀତ ଦିନ ଏବେ ଯିବ ଆଉ। ଏବେ ଲାଗିବନି, ରାତିକି ଆଉ ଟିକେ ଜୋର ଲାଗିବ। ସେ ବା ହବ ସେ ଆଉ। ଆଚ୍ଛା, ତାହେଲେ ତାକୁ ପକେଇ ଗୋଟେ କଣ ଘୋଡେଇ ଦିଅ, କପଡ଼ା ଘୋଡ଼ାଅ, ନହେଲେ ସେ ଯିବନି। କାଲି ସବୁ ଯେତେକ ଫ୍ୟାମିଲି ମେମ୍ବର, ଘର ଭିତରେ ତ ଜାଗା ନାହିଁ, ତ ସେଥିପାଇଁ ଘର ସବୁ ଫ୍ୟାମିଲି ମେମ୍ବର ସବୁ ଏଇଠି ଶୋଇଥିଲେ। ହେଲା ଲେଡ଼ିଜ୍ ସେକ୍ସନ୍।
ଏଇପଟଟା ହେଲା ଜେଣ୍ଟସ୍ ମାନଙ୍କ ପାଇଁ। ଏଇଟା ହେଲା ଜେଣ୍ଟସ୍ ମାନେ ରାତିରେ ଶୋଇଥିଲେ, ଗଦି ପଡ଼ିଛି, ଉପରେ ପାଲ ଫାଲ। ଆଉ ସେପଟଟା ହେଉଛି ଲେଡ଼ିଜଙ୍କର ସେକ୍ସନଟା। ରାତିରେ ସବୁ ଫ୍ୟାମିଲି ଏଠି ଶୋଇଥିଲେ, ଘର ଭିତରେ ବି ଶୋଇଥିଲେ। ଏଇପଟଟା ହେଉଛି ତାଙ୍କ ଗାଁ, ନ୍ୟାଚୁରାଲ ଭ୍ୟୁ। ମାଉସୀ କମ, ମାଉସୀ, ହ୍ୟାଲୋ ଗାଇଜ୍।
ଚାଲ ଚାଲ, ଖାଇ ଖାଇସାରିଲୁ।
ନା, ଯାଉ ଚାଲ। ସେଇଠି ଆର ରୋଷେଇ ଚାଲିଛି। ଆଉ ଏପଟରେ ଫ୍ୟାମିଲି ମେମ୍ବର ସବୁ ଖାଉଛନ୍ତି ଏ ବାଟଟା, ଏଇ ସେକ୍ସନଟା। ଏଇଠି ରାତିରେ ବି ଖାଇବା ପିଇବା ଏଇଠି ହବ, ବରାତ୍ରିରେ ଆସିବେ। ସେଇଟା ହେଉଛି ଷ୍ଟେଜ୍। ଆଉ ରୋଷେଇ ଚାଲିଛି ପୁରା ଜୋରସୋରରେ। ଆଉ ସେ ପଛପଟରେ ସେ ଗାଁ ଭିତରେ ମାଛ ମଟନ କଟା ହେଉଛି। ଆଉ ଏଇଟା ହେଉଛି ତାଙ୍କ ଗାଁ, ନିଶ୍ଚିନ୍ତ କୋଇଲି ସାଲେପୁର ଏରିଆ। ଆଉ ସକାଳୁ ସକାଳୁ ଫ୍ୟାମିଲି ମେମ୍ବର ସବୁ ଖାଇବାକୁ ବସି ପଡ଼ୁଛନ୍ତି, ଉପମା ଡାଲମା ବାର୍ଥଡେ ଦେଇ ଯାଉଛନ୍ତି ପୁରା ଯେତେକ ଫ୍ୟାମିଲି ମେମ୍ବର ସବୁ। ମାନେ ଫ୍ୟାମିଲି ମେମ୍ବର ତ ନିହାତି 50 ପ୍ଲସ୍ ହେବେ ଫ୍ୟାମିଲି ମେମ୍ବର ଖାଲି। ଆଉ ଏଠି ଆମର ମାଇଁ ଆଉ ମୋ ଆମ ଚଣ୍ଡୀମାନେ ସବୁ ପୁରା ରାକ୍ଷସ ଭଳିଆ, ଯେଉଁ ମଇଁଷି ଗୋରୁ ଗାଈ ଯେମିତି ଚରନ୍ତି ସେମିତି ଚରୁଛନ୍ତି ସବୁ ମାନେ। ଆଉ ଫ୍ୟାମିଲି ମେମ୍ବର ତ ମାମୁଁ ଆସିଗଲେ। ବାବୁଟା ନାଚିଦେଲ, ନାଚିଦେଲ, ନାଚୁନ ହନୁ ଗୁଡ଼ା। ମଉସା। ତାର ହଳଦୀ ରସମ ହବ ବୋଲି ତାର ଟାଇମ୍ ଗଡ଼ିଗଲାଣି, ଶୁଭବଳା ଗଡ଼ିଗଲାଣି। କିନ୍ତୁ ଆଗେ ତାର ଯାହା ହେଇଯାଉଛି ଯେ ଏମାନଙ୍କର ଆଗେ ଫଟୋ ଉଠେଇବା ଦରକାର। ସେ ମାଉସୀ ପୁରା ଚିଡ଼ିକିରି ପୁରା ବିରକ୍ତ ହେଇଗଲାଣି। ଆଉ ଏମାନଙ୍କର ଫଟୋ ଭିଡ଼ିଓ ସରୁନି। ଆଉ ଏଠି ୟାଙ୍କର ଚାଲିଛି ଆଉ ଗୋଟେ ମାନେ ରିଲ୍ସ, ଇଏ ହେଲା ଇନଷ୍ଟାଗ୍ରାମ ରିଲ୍ସ ପାଇଁ ୟାଙ୍କର ଚାଲିଛି।
ହେଇଯା, ରେଡି।
କ୍ୟାମେରା ଭାଇକି ବି ହଇରାଣ
ଇଲୋ ବାପ, ଇଏ ବାପ, ଇଏ କିଏ? ରଜନୀକାନ୍ତ।
ତା ମାଉସୀ ପୁରା ଟେନସନ ହେଇଗଲେ। ଇରେ, ଘରେ ଆଉ କେହି ନାହାନ୍ତି? ଆଉ କେହି ଘରେ ନାହାନ୍ତି? ଆଉ କିଏ ରହିଲେ ପଛରେ? ମାମା, ଆଉ ଟିକେ ସଜାଉ ନାଇଁ। ମାମୁଁ କ୍ରିମ ଦେ, ମାମୁଁ ଫାଉଣ୍ଡେସନ ଦେ। ମାମୁଁକୁ ଫାଉଣ୍ଡେସନ ଦିଅ। ମାମୁଁ ହ୍ୱାଇଟ୍ ଟୋନ୍ ଲଗେଇଲେ ନା, ହ୍ୱାଇଟ୍ ଟୋନ୍ ମୁହଁ ଲଗା।
ଲଗେଇଯିବା, ବହୁତ ଦେଖାଯାଉଛି।
ନା, ଜମା ଟୋଟାଲ ଦେଖାଯାଉନି। ଗୋରା ମାମୁଁଟା ମୋର କହୁଛନ୍ତି ଇଏ ବୋଲି। ଜଣା ପଡୁଛି, ତୁ ନଗା।
ବହୁତ ହେଇଛି, ବହୁତ ହେଇଛି।
ହଁ, ରେଡି ରେଡି।
ଚାଲୁ।
ତମେ କୁଆଡ଼େ ଗଲ? ମଟନ ତ ଖାଇଦିକି ଦିଦି।
ଏପଟ ସେପଟ ହବା ଆଉ।
ମୁଣ୍ଡଟା ଗୁଡ଼ା, ମୁଣ୍ଡଟା ଅରୁଆ ହେଲା, ମୁଣ୍ଡ ଟିକେ ପାଣି ମାରିଦିଅ।
ନା ନା।
ଜେଲ୍ ଠିଆ କରି ଏଇଟା।
ଖାଲି ମତେ ପାଣି।
ହେଲା ହେଲା, ଆ ମୋ ଚୁଙ୍ଗୁଡ଼ିଆ।
ବାପା କୁଆଡ଼େ ଆଣୁନଥିଲ?
ଆ ଅନେଇଥିଲେ ଏଠି, ଅନେଇଥିଲେ ଖୁଆଇଥିଲେ। ବାପ ଭାଉଜ ଦିଅର ନଣଦ ଚୋବେଇ ପକଉଛନ୍ତି ସାଧା। ରାତି 12ଟା ହେଲାଣି, ବର ଗାଡ଼ି ଏପର୍ଯ୍ୟନ୍ତ ଆସିନି। କଫି ଆମେ ପିଇକିରି ଯାଉଛୁ ବର ଗାଡ଼ି ଆଣିବାକୁ। ଗୋଲାପ ଫୁଲ ଗୋଟା ରଖିଛି, ଯଦି କିଏ ଆସିବ ଦେବି।
오빤 강남스타일.
ସେଇଥିରେ ଆଜ୍ଞା ଟିପ ଭଳିଆ ଅଛି ପୁରା, ଟିପ ଖାଲି ଗୋଟେ ଦିଅନ୍ତୁ ନହେଲେ।